ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ମୌସୁମୀ ଆରମ୍ଭରୁ ଚାଷୀଙ୍କୁ କେନ୍ଦ୍ରର ବଡ ଉପହାର, ବଢିଲା ଏମଏସପି। ଚାଷୀଙ୍କୁ ବଡ ଖୁସି ଖବର ଦେଇଛନ୍ତି ମୋଦି ସରକାର। ଖରିଫ ଫସଲରେ ସର୍ବନିମ୍ନ ସମର୍ଥନ ମୂଲ୍ୟ ଏମଏସପିରେ 5ରୁ 20% ବୃଦ୍ଧିକୁ କ୍ୟାବିନେଟ ମଞ୍ଜୁରୀ ମିଳିବା ନେଇ ସାମ୍ନାକୁ ଆସିଛି ଖବର। ବାଜରା, ବାଦାମ, ମୁଗ, ଧାନ, ମକା ଓ ସୋୟାବିନର ଏମଏସପିରେ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। କେନ୍ଦ୍ର ପ୍ରସ୍ତୁତ କରୁଛି ଡାଟାବେସ୍। ଜୁଲାଇ ଶେଷ ସୁଦ୍ଧା ଚାଷୀଙ୍କ ତଥ୍ୟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଜୁଲାଇ ଶେଷ ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ସମସ୍ତ ଚାଷୀଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା କେବଳ 49 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। 2015 ମସିହାର ସର୍ଭେ ଅନୁସାରେ ଓଡ଼ିଶାରେ 48.66 ଲକ୍ଷ କୃଷି ପରିବାର ଅଛନ୍ତି। ତେଣୁ ଚାଷୀଙ୍କ ସଂଖ୍ୟା ଆହୁରି ଅନେକ ଅଧିକ। ପ୍ରଚାର ପ୍ରସାର ଅଭାବରୁ ଚାଷୀମାନେ ନିଜକୁ ପଞ୍ଜୀକୃତ କରୁନଥିବାରୁ ରାଜ୍ୟ କୃଷି ବିଭାଗର ଚିନ୍ତା ବଢିଛି। କୃଷକ ଓଡ଼ିଶା ପୋର୍ଟାଲରେ ସମସ୍ତ ଚାଷୀ ପଞ୍ଜୀକୃତ ହୋଇପାରିଲେ ରାଜ୍ୟକୁ ମଧ୍ୟ ଚାଷୀଙ୍କ ସଂଖ୍ୟା ନେଇ ଚିତ୍ର ମିଳିପାରିବ। ସେହି ଅନୁଯାୟୀ ଯୋଜନା ପ୍ରସ୍ତୁତ, ରିହାତି ପ୍ରଦାନ ସହଜ ହେବ। ଆକାଶ ଛୁଆଁ ହୋଇଛି ପରିବା ଦର। ଫଳରେ ସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଖାଉଟି। ଗତ କିଛି ମାସ ମଧ୍ୟରେ ଲେମ୍ବୁ, ଟମାଟୋ, ସଜନା ଛୁଇଁ, ପୋଟଳ ଆଦି ଅନେକ ପନିପରିବାର ଦର ଆକାଶ ଛୁଆଁ ହୋଇଛି। ପ୍ରତିଦିନ ଓଡ଼ିଶାରେ ବଜାରରେ 5 ଟଙ୍କା 10 ଟଙ୍କାରେ ଦର କମୁଥିବା ବେଳେ କିଛି ପନିପରିବା ଦର ସମାନ ଟଙ୍କା ବୃଦ୍ଧି ପାଉଛି। ସଜନା ଛୁଇଁ କେଜି 120 ଟଙ୍କା ରହିଥିବା ବେଳେ ଟମାଟୋର ଦର ସେଞ୍ଚୁରୀ ମାରିଛି। ବଢିଥିବା ଦର ପକେଟ ଖାଲି କରୁଛି ବୋଲି ବ୍ୟାଗ ଭର୍ତ୍ତି ହେଉନାହିଁ। ଦେଶର 14ଟି ସ୍ଥାନରେ 42,000 କିଗ୍ରା ନିଶା ଦ୍ରବ୍ୟ ନଷ୍ଟକଲା ସିବିଆଇସି। ଆଜାଦି କା ଅମୃତ ମହୋତ୍ସବର ଆଇକନିକ ସପ୍ତାହ ଉପଲକ୍ଷେ ଆସନ୍ତାକାଲି ସିବିଆଇସି ପକ୍ଷରୁ ନିଶା ଦ୍ରବ୍ୟ ନଷ୍ଟ ଦିବସ ପାଳନ ହୋଇଛି। ଏହି ଅବସରରେ ଦେଶରେ 14ଟି ସ୍ଥାନରେ 42,000 କିଗ୍ରା ନିଶା ଦ୍ରବ୍ୟ ନଷ୍ଟ କରାଯାଇଛି। କୃଷି ଜାଗରଣର ଚୌପାଲରେ ଯୋଗ ଦେଇଛନ୍ତି କୋରୋମଣ୍ଡଳର ବରିଷ୍ଠ ଜେନେରାଲ ମ୍ୟାନେଜର ସତୀଶ ତିଓ୍ବାରି। କୃଷି ଉପରେ ଉନ୍ନତ ଜ୍ଞାନକୌଶଳ, କୃଷି ସମ୍ପର୍କରେ ନିଜର ଭାବନାକୁ ପ୍ରକାଶ କରିଛନ୍ତି। ମାଟିର ସ୍ବାସ୍ଥ୍ୟ ସୁଧାରିବା ଏବଂ ଏହାର ସଂରକ୍ଷଣକୁ ନେଇ ପରାମର୍ଶ ମଧ୍ୟ ଦେଇଛନ୍ତି ସତୀଶ ତିଓ୍ବାରି। ଓଡ଼ିଶା ମନସୁନ ଅପଡେଟ୍। ଓଡ଼ିଶାରେ ବିଳମ୍ବରେ ପହଞ୍ଚିବ ମୌସୁମୀ। ଓଡ଼ିଶାରେ ମୌସୁମୀ ଆସିବାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପାଣିପାଗ ବିଭାଗ ଅନୁଯାୟୀ ଚଳିତ ବର୍ଷ ମୌସୁମୀ ପହଞ୍ଚିବାରେ ବିଳମ୍ବ ହେବାରେ ସମ୍ଭାବନା ଅଛି। ଭାରତ ପାଣିପାଗ ବିଭାଗ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ 12 ତାରିଖରେ ରାଜ୍ୟକୁ ଛୁଇଁବ ନାହିଁ। ପୂର୍ବରୁ ଏହା ଆକଳନ କରାଯାଇଥିଲା ଯେ ମୌସୁମୀ ଜୁନ 12 ତାରିଖ ସୁଦ୍ଧା ଓଡ଼ିଶାରେ ପହଞ୍ଚିପାରେ। ଯଦିଓ ଆଇଏମଡି ଦ୍ୱାରା ଏପର୍ଯ୍ୟନ୍ତ ଏକ ବିସ୍ତୃତ ପୂର୍ବାନୁମାନ କରାଯାଇ ନାହିଁ, ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ 12ରୁ 15 ତାରିଖ ମଧ୍ୟରେ ଓଡ଼ିଶାରେ ପହଞ୍ଚିଥାଏ। କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।